ହ୍ୟାଲୋ, ହାଏ, ନମସ୍କାର। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ଲର୍ଣ୍ଣିଂ ପଏଣ୍ଟକୁ ସ୍ୱାଗତ। ତ ଚାଲନ୍ତୁ, ଆଜି ଆମେ 19.12.24 ଗୁରୁବାର ଚତୁର୍ଥ ଓ ପଞ୍ଚମ ଶ୍ରେଣୀର ଲେସନ୍ ନୋଟ୍ ଦେଖିବା। ପ୍ରଥମ ପିରିୟଡ଼ 10ଟା 30ରୁ 11ଟା 15, ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା, ପ୍ରସଙ୍ଗ କୁହୁକି ବନ ଭିତରକନିକା। ଭିତରକନିକାର ଅବସ୍ଥିତି ସମ୍ପର୍କରେ ଜାଣିବେ। OD406 ହେଲା ୟେଲୋ କୋଡ଼୍। ଲର୍ଣ୍ଣିଂ ଆଉଟକମ୍, ପିଲାମାନେ ଭିତରକନିକାର ଅବସ୍ଥିତି ସମ୍ପର୍କରେ ଜାଣିବେ। ଚିତ୍ର ହେଲା TLM। ଭିତରକନିକାର ଅବସ୍ଥିତି ସମ୍ପର୍କରେ ଧାରଣା ଦେବି, ମାନେ କେଉଁ ଜିଲ୍ଲାରେ ଅବସ୍ଥିତ, କେଉଁଠି ଅବସ୍ଥିତ, କ'ଣ ପାଇଁ ସେ କେଉଁ ଅଭୟାରଣ୍ୟ ପାଇଁ ପ୍ରସିଦ୍ଧ। ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ, ଉତ୍କଳ ପୁତ୍ର ପ୍ୟାରୀମୋହନ ହେଲା ପ୍ରସଙ୍ଗ, ଲେଖକ ପରିଚୟ ଜାଣିବେ। OD501 ହେଲା ୟେଲୋ କୋଡ଼୍। ପିଲାମାନେ ପ୍ରସଙ୍ଗର ଲେଖକ ଡକ୍ଟର ଭ୍ରମରବର ସାମଲଙ୍କ ସମ୍ପର୍କରେ ଜାଣିବେ। ଲେଖକଙ୍କ ଫଟୋଚିତ୍ର ହେଲା TLM। ଲେଖକଙ୍କ ଜୀବନୀ ଓ କୃତିତ୍ୱ ବିଷୟରେ ଆଲୋଚନା କରିବି। ଦ୍ୱିତୀୟ ପିରିୟଡ଼ 11ଟା 15ରୁ 12ଟା, ଇଂଲିଶ ଫୋର୍ଥ କ୍ଲାସ୍ର ମାଇ ଇଂଲିଶ ବୁକ୍, ଟପିକ୍ ହେଲା days of the week. Writing ହେଲା ସ୍ପେସିଫିକ୍ ଅବଜେକ୍ଟିଭ୍। EN408 ହେଲା yellow code. The students will speak and write 7 days name serially. Tell the students to speak and write 7 days name. Fifth କ୍ଲାସ୍ର ଟପିକ୍ ହେଲା the king who loved stories. Fill the blanks ହେଲା ସ୍ପେସିଫିକ୍ ଅବଜେକ୍ଟିଭ୍। EN508 ହେଲା yellow code. The students will fill the blanks with correct answer. Tell the students to fill the blanks choosing the correct answer. ତୃତୀୟ ପିରିୟଡ଼ 12ଟାରୁ 12:40, ଚତୁର୍ଥ ଶ୍ରେଣୀ ଆମେ ଓ ଆମ ପରିବେଶ, ପ୍ରସଙ୍ଗ ଆମ ଦେଶର ସମ୍ବଳ ପରିବେଶ ଓ ଅଧିବାସୀଙ୍କ ଜୀବନଧାରାରେ ବିବିଧତା ଓ ନିର୍ଭରଶୀଳତା। ମୁଖ୍ୟ ଉଦ୍ଦେଶ୍ୟ ଗୁରୁଜନଙ୍କୁ ସାହାଯ୍ୟ କରିବା ଜାଣିବେ। E405 ହେଲା ୟେଲୋ କୋଡ଼୍। ପିଲାମାନେ ନିଜ ଗୁରୁଜନମାନଙ୍କୁ ଛୁଟି ଦିନରେ କି କି ସାହାଯ୍ୟ କରନ୍ତି ଲେଖିବେ। ଚିତ୍ର ହେଲା TLM। ଛୁଟି ଦିନରେ ଗୁରୁଜନମାନଙ୍କୁ କେଉଁ ପ୍ରକାର ସାହାଯ୍ୟ କରନ୍ତି ଲେଖିବାକୁ କହିବି ଆଉ ସେ ବିଷୟରେ ଆଲୋଚନା କରିବି, କାହିଁକି ଆଉ ସାହାଯ୍ୟ କରିବା ପାଇଁ ଉତ୍ସାହିତ କରିବି। ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନ, ପ୍ରସଙ୍ଗ ଆମ ସ୍ୱାଧୀନତା ଆନ୍ଦୋଳନ, ଅସହଯୋଗ ଆନ୍ଦୋଳନ ବିଷୟରେ ଜାଣିବେ। E507 ହେଲା ୟେଲୋ କୋଡ଼୍। ଅସହଯୋଗ ଆନ୍ଦୋଳନରେ ଗୋପବନ୍ଧୁ ଦାସଙ୍କ ଭୂମିକା ବିଷୟରେ ଜାଣିବେ। ଚିତ୍ର ହେଲା TLM। ଅସହଯୋଗ ଆନ୍ଦୋଳନ ଓ ଏହାର ପ୍ରଭାବ ଏବଂ ଅସହଯୋଗ ଆନ୍ଦୋଳନରେ ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଭୂମିକା ବିଷୟରେ ଆଲୋଚନା କରିବି। ଭାରତ ଓ ଓଡ଼ିଶା ଦୁଇଟାରେ ଅସହଯୋଗ ଆନ୍ଦୋଳନର ପ୍ରଭାବ ସମ୍ପର୍କରେ ଆଲୋଚନା କରିବି। ଭାରତରେ ଗାନ୍ଧିଜୀଙ୍କର ଆଉ ଓଡ଼ିଶାରେ ଗୋପବନ୍ଧୁ ଦାସଙ୍କ ଭୂମିକା ସମ୍ପର୍କରେ ମଧ୍ୟ ଅବଗତ କରାଇବି। ଚତୁର୍ଥ ପିରିୟଡ଼ 12ଟା 40ରୁ 1:20, ଚତୁର୍ଥ ଶ୍ରେଣୀ ଗଣିତ କୁହୁକ, ସମଭଗ୍ନ ସଂଖ୍ୟା ଚିହ୍ନିବା। ସମଭଗ୍ନ ସଂଖ୍ୟା ଜାଣିବା ପାଇଁ ପରୀକ୍ଷା କରିବେ। M404 ହେଲା ୟେଲୋ କୋଡ଼୍। ଦୁଇଟି ଭଗ୍ନାଂଶ ସମଭଗ୍ନ ସଂଖ୍ୟା କି ନୁହେଁ ଜାଣିବା ପାଇଁ ପରୀକ୍ଷା କରିବେ। ବଜ୍ରଗୁଣନ ସାହାଯ୍ୟରେ ଦୁଇଟି ଭଗ୍ନ ସଂଖ୍ୟା ସମଭଗ୍ନ ସଂଖ୍ୟା କି ନୁହେଁ ପରୀକ୍ଷା କରି ଦେଖାଇବେ। ପଞ୍ଚମ ଶ୍ରେଣୀ ଗଣିତ ଧାରା, ଭଗ୍ନ ସଂଖ୍ୟାର ଯୋଗ ଓ ବିୟୋଗ ପ୍ରସଙ୍ଗ, ଅଭ୍ୟାସ କାର୍ଯ୍ୟର 1 ଆଉ 2 ନମ୍ବର କରିବେ। M504 ହେଲା ୟେଲୋ କୋଡ଼୍। ପିଲାମାନେ ଭଗ୍ନ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରିବେ। ଅଭ୍ୟାସ କାର୍ଯ୍ୟର ସମାଧାନ କରାଇବେ। ପଞ୍ଚମ ପିରିୟଡ଼ 2ଟାରୁ 2:40, ଚତୁର୍ଥ ଶ୍ରେଣୀ ଆମେ ଓ ଆମ ପରିବେଶ, ପ୍ରସଙ୍ଗ ଋତୁ ବଦଳେ, ଅଭ୍ୟାସ କାର୍ଯ୍ୟର 4 ନମ୍ବର କରିବେ। E411 ହେଲା ୟେଲୋ କୋଡ଼୍। ପିଲାମାନେ ଅଭ୍ୟାସ ପ୍ରଶ୍ନର ଉତ୍ତର କହିବେ ଆଉ ଲେଖିବେ। ଅଭ୍ୟାସ କାର୍ଯ୍ୟ କରାଇବି। ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନ, ବାୟୁ ପ୍ରଦୂଷଣ ପ୍ରସଙ୍ଗ, ପ୍ରସଙ୍ଗ ଆଧାରିତ ଆଲୋଚନା କରିବେ। E513 ହେଲା ୟେଲୋ କୋଡ଼୍। ପିଲାମାନେ ପ୍ରସଙ୍ଗ ଆଧାରିତ ପ୍ରଶ୍ନର ଉତ୍ତର ଦେବେ। ପ୍ରସଙ୍ଗ ଆଧାରିତ ପ୍ରଶ୍ନ ପଚାରିବି। ଷଷ୍ଠ ପିରିୟଡ଼ 2ଟା 40ରୁ 3ଟା 20, ଚତୁର୍ଥ ଶ୍ରେଣୀ ଇଂଲିଶ ୱାର୍କବୁକ୍ ଲେସନ୍ 5ର E58 ହେଲା topic. Fill the worksheet. EN408 ହେଲା yellow code. The students will do practice activity. Workbook ହେଲା TLM। Do practice activity by the students. Fifth କ୍ଲାସ୍ର ଟପିକ୍ ହେଲା ଦ ଫ୍ରଗ୍ ଆଣ୍ଡ the କ୍ରୋର ଆସେସମେଣ୍ଟ 3ର ୱାର୍କସିଟ୍ ଫିଲ୍ଅପ୍ କରିବେ। Fill up worksheet. EN508 ହେଲା yellow code. The students will do assessment 3 activity. Fill up worksheet by the students.
ସପ୍ତମ ପିରିୟଡ଼ 3ଟା 20ରୁ 4ଟା, ଚତୁର୍ଥ ଓ ପଞ୍ଚମ ଶ୍ରେଣୀ, ଶାନ୍ତି ଶିକ୍ଷା, ଯୋଗ ଓ ପ୍ରାଣାୟାମ କରିବେ। ସରଳ ଯୋଗ ପ୍ରାଣାୟାମ ଶିଖିବେ, ଯୋଗ ଓ ପ୍ରାଣାୟାମ ଶିଖାଇବେ। ତ ଇଏ ଥିଲା ଚତୁର୍ଥ ଓ ପଞ୍ଚମ ଶ୍ରେଣୀର ଲେସନ୍ ନୋଟ୍।